ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my new vlog. ତ ଆମେ ସକାଳେ ଉଠି ପଡ଼ିଲେଣି, ଏବେ ହେଲାଣି 6ଟା। ତ 6ଟାରୁ ଉଠୁ ଉଠୁ ପୁରା ପାଗ ପୁରା ମସ୍ତ ଦେଇଛି, ଟୋଟାଲ ମେଘୁଆ ପାଗ ହେଇଛି, ପାଗ ପୁରା ରେଡ଼ି ଉପରେ ଦେଇଛି। ବର୍ଷା ବି ପକେଇଲାଣି, ପକେଇଲା ବର୍ଷା। ଚାଲ ଫାଇନାଲି ଯିବା, ଫ୍ରେଶ୍ ହେଇଯିବା। ଓ କି ପବନ! ତ ଫାଇନାଲି ଚାଲ ଯିବା ବାହାରକୁ, କାହିଁକିନା ସେତେବେଳେ ମୁଁ ବସିଥିଲି ଏଇ ଭିତରେ ଅଧଘଣ୍ଟେ ହେଲା ବର୍ଷା ପକାଉଥିଲା। ତ ଏବେ ତ ବର୍ଷା ଛାଡ଼ିଗଲାଣି, ଯିବା ବାହାରକୁ, ଦାନ୍ତ ହରକା ଘଷାଘଷି କରିବା ଆଉ କ'ଣ ଖାଇବା ଯାଇକି, ଭୋକ ହେଲାଣି ସହି ସହିରେ। ଟିପୁ ଆଜି କରିବା। ସୂର୍ଯ୍ୟ ଦେବତା ବାହାରି ସାରିଲେଣି, ମେଘୁଆ ହେଇଛି, ତାପରେ ବି ଖରା ଟିକେ ଟିକେ ହେଉଛି, ଭଲ କଥା। ଅଧଘଣ୍ଟେ ହେଲା ମେଘ ପକେଇ ଯାଇଛି। ଆଜି ତମମାନଙ୍କର ଲାଷ୍ଟ ଦିନରେ କୁକୁଡ଼ା। ହଁ, ଆଜି ଯିବ ତମେ କଟିଂ ହବାକୁ। ସେ ଆଗୁଆ ନେଇ ପିଟି ଯାଉଛି, ଡରି ଯାଉଛି। ଟିକେ ଯାଅ, କୁକୁଡ଼ା ଧରିକି ଆସ କାଟାକୁଟି କରିକି। ଆଜି କୁକୁଡ଼ାଙ୍କର ଶେଷ ପାଳି ହେଇଗଲା, ଆଉ ଚାଉଳ ଖାଇବେନି, କକ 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 ହେବେନି। ଆରେ ଚକା ପ୍ରେସର ରେଡି ଅଛି ବା। ଆରେ ସକପଚର ଦବୁଛି ନା, ସେଇଟା କହୁଛି। ହଁ, ପ୍ରେସର ଅଛି, ପ୍ରେସର ରେଡି। ଚାହିଁଲେ ମୁଁ ବି ବସି ପଡ଼ିବି ଆଗରେ, କିଛି ଅସୁବିଧା ନାହିଁ। ବେଗେ ଯାଅ, ବେଗେ ଯାଅ। ଗୋଟିଏ ଗାଡ଼ି ତିନି ଜଣ ବସିକି ଯାଇଛନ୍ତି, ସକପଚର ଟୋଟାଲ ତଳକୁ ଦବିଗଲାଣି। ତ ଚାଲ ଫାଇନାଲ ଦାନ୍ତ ହରକା ଘଷାଘଷି କରିବା, କ'ଣ ଖାଇବା। ମସ୍ତ ମେଘ ଆସିଲାଣି, କାଚି ପକେଇବ ହେଇନୁ। ସକାଳୁ ତ ଅଧଘଣ୍ଟେ ପକେଇ ଗଲାଣି ହେରି, ଏଇନୁ କିନ୍ତୁ ପକେଇବା ବାକି ଅଛି। ମିଟ୍ ମସଲା ବି ଆସିଲାଣି ହେରି, ଦେଶୀ କୁକୁଡ଼ାରେ ମିଟ୍ ମସଲା ରେଡ଼ି ହେବ ତରକାରୀ ଆଜି। ଆଉ କୁକୁରରେ ଆଗୁଆ ହେଇଗଲାଣି ଜଳଖିଆ। ଟିପୁ, ହଁ ଆସେ। ମାନେ ପ୍ରେମାନନ୍ଦ ଦାସରୁ ଏଇ ଖାନ ହେଇଗଲାଣି, ପ୍ରେମା ଖାନ। ତତେ ଆଜି ଡକା ହବ ପ୍ରେମା ଖାନ। ଆ ନାଇଁ, ଆଜି ନୁହଁ, ଆଜିଠୁ ଡକା ହବ। ଏ ଆଉ ତ ସେଇ କମ୍ପାନୀ ଭିତରୁ ଡାକିଲିନି ନା ତତେ? କ'ଣ ଏ ପ୍ରେମା ଖାନଟି ମୂଳରୁ ପୁଣି କେମିତି ତତେ ଡାକିବି ରେ? ଏଟା ବାଇଆ ନାଖେ ହେଉଛି ନା କ'ଣ ଏଇଟା? ମେଘ ପାଗକୁ ପାଗଳ ହେଇଗଲାଣି ଏଇଟା। ଟିପୁ କୁକୁଡ଼ା ଟାଙ୍କୁ ଖାଇକି ପୁଣି ଆଉଥରେ ଆଇଲାଣି ଖାଇବାକୁ ବୋଲି। ଯା ପଳା ସତରେ ଇଆଡ଼େ। ରେଡ଼ି ଆଉ। ଏଇଟା ଆମ ଗାଁରେ ଯାତ୍ରା ବାଟରେ ରୋଲ୍ କରୁଥିଲା। ନା କ'ଣ ଦେଇଥିଲୁ କିରେ ତମର?
ଗୋଡ଼ିପଡ଼ା।
ଏଠି କ'ଣ ଯାତ୍ରା ବାଟରେ ନାଁ ଗୋଡ଼ିପଡ଼ା?
ଗୋଡ଼ିପଡ଼ା ଗଣନାଟ୍ୟ।
ତୁ ପ୍ରେମାନନ୍ଦ ଦାସ ନୁହଁ, ତୁ ହେଲୁ ଖାନ। ରବେ ଧରିକି ଅଛି ପାଖକୁ। ଚାଲିଛି ଧୁଆ ଧୋଇ, ୟାକୁ ଆଜି ଏଇନୁ କଟା ହବ।
ପରିଷ୍କାର।
ଏବେ ଆସିଛି ଧନିଆ ପତ୍ର, କାକୁଡ଼ି, ଦହି, ଏପରେ ଅଛି ଲେମ୍ବୁ, ଏଥିରେ ଅଛି ବାଇଗଣ, କାଙ୍କଣ ଆଉ ଟମାଟୋ ରେଡ଼ି। ଏପଟେ ଧୁଆ ଧୋଇକି ରଖାହେଇଛି ଚିକେନ୍, ଆଉ ଗୋଟେ କୁକୁଡ଼ା କଟେଇକି ଆଣୁଛନ୍ତି। ଏପଟେ ଭାତ ଆମର ବଢ଼ା ହେଇଯାଇଛି, ପଖାଳ ଭାତ ଖାଇବୁ। ଏପଟେ ଚାଲିଛି ଭଜା ଭଜି, ଆଳୁ ଛୁଇଁ ଭଜା ହେଉଛି। ବଢ଼ିଆ ପାଗ ହେଇଛି ଆଜି, ବଢ଼ିଆ ଆଳୁ ଛୁଇଁ ଭଜା, ପଖାଳ ଭାତ ଖାଇବା। ତା ସହିତ ଶୁଖୁଆ ଭଜା ଯଦି ହବ ଖାଇବା, ନହେଲେ ନାହିଁ। ଆଉ ଚାଲ ଆଗ ଭଜା ଭଜି କରିଦେବା, ତାପରେ ଖାଇବା, ତାପରେ ଯେଉଁ କାମ ଚାଲିବା କଥା ଚାଲିବ। ଆଉ କ'ଣ କଥା କହୁଛନ୍ତି ଆପଣ? ଓହୋ ଓହୋ, ବର୍ଷା ହେଲା।
ଆସ।
ରୁଡ଼ି ଚାରିଟା ଫଡ଼ିଆ କଟା ହବ। ଖାନ ସାର୍, କେତେ ଟଙ୍କା ନେବେ କୁକୁଡ଼ା କାଟିବାକୁ?
ତିନିଟା ଲଙ୍କା ମରିବୁ ନା କଣ?
ସେ କହୁଛି ଯେତେ ଲଙ୍କା ଖାଇବି ସେତେ ଭଲ, ବେଗେ ବେଗି ମରିଗଲେ ଗଲା। ବାହାସା ନ ହେଇକି କହୁଛି, ବାହାସା ନ ହେଇକି ମଲେ କ'ଣ କହିଲେ ଭୂତ ହେବି। ଆମ ତିନି ଜଣଟାରେ ଆଉ
ବାବେନା।
ତାର ଏମିତି ଆଇଡ଼ିଆ ଅଛି ବା ନାଇଁ କି?
ବାଦୁଡ଼ି ଭଳିଆ ବୋଲତ।
ପୁରା ଲଲିପପ୍ ନାଖେ ଦେଖାଯାଉଛି ରେ ପ୍ରେମା। ରେଡ଼ି ଆଉ। ଓ, ଆଉ ଦୁଇଟା ଅଛି, ତିନିଟା ପକେଇଥିଲ।
ଆହୁରି 2ଟା ଅଛି, ପଡ଼ିବ ହେନ। ଲାଇନ ପଳେଇଲା ରେ। ରେଡ଼ି, ମସଲା କଷା କଷି ହେଇଗଲାଣି। ମସଲା କଷିଲା ଟାଇମ୍ ଲାଇନ୍ ଲାଇନ୍ ବାଲାଙ୍କର ଟିକେ କାଣ୍ଡ ଜ୍ଞାନ ନାହିଁ। ଯେ ଚାଲିଛି ଟିକେ ମସଲା କଷାକଷି ହେଉଛି, ଆମର ଭିଡ଼ିଓ ହେଉଛି, ଲାଇନ୍ଟା ରଖିଥିଲେ ହେଇନଥାନ୍ତା। ଛାଡ଼, କ'ଣ କହିବା। ତ ଫାଇନାଲି ବି ଯାଉଛି ଗାଧେଇବାକୁ ଯିବି। ପ୍ରେମା ଭାଇଙ୍କର ଦାଦାଙ୍କର ଏପଟେ ରୋଷେଇ ଚାଲିଛି ତାଙ୍କର। ତ ମୁଁ ଗାଧେଇକି ଆସିକି ତାପରେ ଭାତ ହରକା ବସି ନେଇଯାଏ। ତ ଫାଇନାଲି ଯାହା ଗାଧେଇବା। ବାଦଲ ଟୋଟାଲ ମସ୍ତ ଯାଉଛି, କି ବଢ଼ିଆ ଲାଗୁଛି। ସାରିଲା, ଫାଇନାଲି ଗାଧେଇବା, ତାପରେ ଯାହା। ତ ଫାଇନାଲି ଗାଧୁଆ ପାଧୁଆ ଶେଷ। ତ ଏବେ ଯାଉଛି ରୋଷେଇ ଘରକୁ ଯିବି। ଦାଦା ଗାଧେଇ ସାରିଲେଣି, ଦୀପୁ ଭାଇ ଗାଧେଇ ସାରିଲେଣି, ମୁଁ ବି ଗାଧେଇ ସାରିଲିଣି, ଖାଲି ପ୍ରେମା ଭାଇ ଗାଧୁଆ ବାକି ଅଛି। ତ ଯିବା ରୋଷେଇ ଘରକୁ, ତାପରେ ଆସିକି ପ୍ରେମା ଭାଇ ଗାଧେଇବାକୁ, ତାପରେ ଗାଧେଇ ସାରିଲା ପରେ ଖାନା ଖାଇବା। ଚାଲ। ଟିପୁର ଆଜି ରଜ। ଟିପୁ ଖାଇବୁ? ସେଇ ରେଡ଼ି। 3 କିଲୋ 3.5 କିଲୋ ଚିକେନ ଯେତକ ହାଡ଼ ସବୁ ଯାକ ଖାଇବ। ଆଉ ଚାଲ, ଫାଇନାଲି ପାଣି ନେଇଯା, ଯିବା ରୋଷେଇ ଘରକୁ। ପାଗ ପୁରା ମସ୍ତ ଲାଗୁଛି ରେ ଭାଇ। ନାଇଁ, ପାଗ ଭଲ ଦେଇଛି ଆଜି, ଚିକେନକୁ ପାଗ ରେଡ଼ି। ଆ ଆ ଆ ଆ ଆ ଖା। ଓହୋ ହୋ ଓହୋ, ରେଡ଼ି। ଆଉ କ'ଣ, ଯାହା ହଉ ଉଠୁଛି ଏତେ ବାଟ। ନେ, ଆଉ ଗୋଟେ ନେଇଯା, ଆଉ ଗୋଟେ ନେଇଯା, ନେ। ତ ଖାଇବାକୁ ଟାଇମ୍ ଲାଗିବ। ଓହୋ, ଆମେ ଏତିକି ଜୋରରେ ଚୋବେଇ ପାରିବୁନି, ସେ ଯେତିକି ଜୋରରେ ଚୋବଉଛି। ଟିପୁ, ଯାହା ହଉ ରେ। ଆଉ ଗୋଟେ ଥୁଆ ହେଇଛି ଏଠି, ଖାଇଦେବୁ, ଜାଣିଲୁ। ବାଏ ବାଏ। ଯା ଥାଳି ହରକା ଧୁଆ ଧୁଇ କରିବା, ତାପରେ ଆସିବା ଖାଇବାକୁ। କାହିଁକିନା ଏସବୁ ରନ୍ଧା ରନ୍ଧିକି ଥୁଆ ହେଇଥିଲା, କାହିଁକିନା ରୋଷ୍ଟ ଗୋଟେ ହେଇଥିଲା, ତ ସେଇଟା ଖାଇସାରିଲୁଣି। ତ ସେଇ ବାସନ କୁସନ ଥିଲା, ତାକୁ ଧୁଆ ଧୁଇ କରିଦେବା, ତାପରେ ଆସିବା ଭାତ ହରକା ଯାହା ଖାଇବା କଥା ଖାଇବା। ଆଉ
ତଳୁ କରେଣ୍ଟ ନାହିଁ, ଆଉ ନହେଲେ ଫଟକା।
ମୁଁ ଭିଡ଼ିଓ କଲା ଟାଇମ୍ କରେଣ୍ଟ ନାହିଁ। ଚାଲ ଖାଇଦେବା, ତାପରେ ଦେଖା ଅଛି ଯାହା ହେଉଛି। ଆଉ ଖାଇବୁ ଆ, ରେଡ଼ି ଖାଇବ ହିନୁ। ଆଉ କାଚି ଦେ, କାଚି ଦେ, ଯେତେ ପାଉଛୁ ସେତେ କାଚି ଦେ। ଓହୋ ଓହୋ, ଆହୁରି ଅଛି, ରାତିରେ ଖାଇବୁ, କିଛି ଅସୁବିଧା ନାହିଁ। ଓହୋ, ଆସ ଆସ। ହଁ, ଏ ଭାଇ ମରିଗଲା। ଫାଇନାଲି ଖାଇବା ପିଇବା ଶେଷ ହେଲାଣି। ତେବେ ଯାଉଛି ଟିକେ ଏପଟେ ରୁମ୍ରେ ବସି। ଦାଦା ତ ଗଲେଣି ଶୋଇବାକୁ, କାହିଁକିନା ତାଙ୍କୁ ଟିକେ ଭଲ ଲାଗୁନି। ପ୍ରେମା ଭାଇ ଅଛନ୍ତି ସେପଟ ରୁମ୍ରେ, ଫିଲ୍ମ ଲାଗିଛି, ଟିକେ ଫିଲ୍ମ ଦେଖିବି। ଏବେ ତ 2:30 ହେଲାଣି, ଆଉ କେତେ ଘଣ୍ଟା ଶୋଇବୁ? ମୁଁ ତ ଏମିତି ବି ଶୁଏନି ଠିକ୍ସେ ଦ୍ୱିପହରେ। ଫିଲ୍ମ ଦେଖିବା ଖାଲି। ଆଉ ଚାଲ, ଭଲ ତାମିଲ ଫିଲ୍ମ ଲଗା। ଏ ଖାଲି ହଲିଉଡ଼ ଲଗେଇବା। ହଲିଉଡ଼ ପିଲା ହେଇକି ହଲିଉଡ଼ ଦେଖିବ, କିନ୍ତୁ ଆମେ ଟଲିଉଡ଼ ଦେଖିବୁ। ଲଗା ବେଗେ ଟଲିଉଡ଼।
और बुरे इरादों के साथ भी। और इतिहास गवाह है कि इंसान के इस जुनून ने ऐसी शक्तियां हासिल भी की हैं, क्योंकि ऐसी शक्तियों का।
ଏବେ ହେଲାଣି 5:50। ତ ମୁଁ ଆସିଲିଣି ବାହାରକୁ, ବାହାରେ ବସିଛି ଟିକେ ଏପଟେ। ଆଉ ବର୍ଷା ହେରିକା ତ ଛାଡ଼ିଗଲାଣି ଟୋଟାଲ, ଆକାଶ ଟୋଟାଲ ପୁରା ନିର୍ମଳ ହେଇଗଲାଣି। ଦ୍ୱିପହରେ ବସିକି ତ ଫିଲ୍ମ ଦେଖୁଥିଲି, ଆଉ ଶୋଇନି ଦ୍ୱିପହରେ। ତ ଫାଇନାଲି ଯାଉଛି ଆଉ ଚା ହେରିକା ଟିକେ କରିବା ଆଉ ମୁଢ଼ି ହେରିକା ଖାଇବା। ଆଉ ତାପରେ ରାତିକି ତ ରୋଷେଇ ହେବାର କିଛି ନାହିଁ, ଅଛି ଆମର ଚିକେନ୍ ହରକା ଅଛି। ଚାଲ ଫାଇନାଲି ଚା ପିଇବା, ତାପରେ ଦେଖିବା। ଭାତ ବାଢ଼ ତମେ। ରେଡ଼ି, ଗରମ ହେଇଗଲା ଚିକେନ୍। ଭାତ ବାଢ଼ିବା ନେଇକି। ଖାଇସାରିକି ମୁଁ ଆସିଲିଣି ରୁମ୍କୁ। ତ ଭାଇ ହେରିକା ଗଲେଣି ହେରି କମ୍ପାନୀ ଭିତରକୁ, ସେ ଶୋଇବେ। ତ ମୁଁ ଏପଟ ରୁମ୍କୁ ଆସିଛି, ମୋର ଭିଡ଼ିଓ ଏଡ଼ିଟିଂ ହେବାର ଅଛି। ତ ଭିଡ଼ିଓ ଏଡ଼ିଟିଂ ପରେ ଯାଇକି ଶୋଇବି ମୁଁ। ଫାଇନାଲି ଭିଡ଼ିଓ ହରକା ଏଡ଼ିଟିଂ ହେଇଗଲାଣି, ତ ଖାଲି ଲାଷ୍ଟ ପାର୍ଟଟା ଖାଲି ଯୋଡ଼ିବାର ଅଛି ଏଡ଼ିଟିଂ କରିକି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।